Wow, well done Gungun, well done. ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ତମର। ଏଇ ପରଫର୍ମାନ୍ସ ଆମ ପାର୍ଟିସିପେଣ୍ଟ ମାନଙ୍କ ସହିତ ଆମ ଅଡ଼ିଏନ୍ସ ମାନଙ୍କ ମନକୁ ନିଶ୍ଚିନ୍ତ କିଣି ନେଇଥିବ। Thank you Gungun, thank you so much. ଚାଲ, ତମେ ଏବେ ତମ ସିଟ୍ ଅଧିକୃତ କରିନିଅ। ଚାଲନ୍ତୁ, ଏଥରକ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆମର ଫାର୍ଷ୍ଟ ରାଉଣ୍ଡ ହେଉଛି ରେଟ୍ରୋ ଡ୍ୟାନ୍ସ କମ୍ପିଟିସନ୍। ମୁଁ ପ୍ରଥମେ ଦୁଇ ଯୋଡ଼ିକୁ welcome କରୁଛି, Jeet Jaya and Bikash Priya. Come on to the stage. So all the very best.
ଏ ହେ ଆ, ଏ ହେ ଆ, ଆରା ରା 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 ହେ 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 ଆ ଏ ହେ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ସାନ ମାଇଁ, ଦେଖୁଛ ତ ବଡ଼ ମାଇଁ କେମିତି ଧମାଲ କରୁଛନ୍ତି? ତମେ ବି ଠିକ୍ ସେମିତି ଫୁଲ୍ ବୋବାଲ କରିବ।
ମୁଁ ଚେଷ୍ଟା କରିବି ଗୁନଗୁନ, ହେଲେ ତମ ସାନ ମାମୁଁ କ'ଣ କରିବେ ସେଇଟା ମୋତେ ଜଣା ନାହିଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ଡ୍ୟାନ୍ସ କରିପାରିବିନି?
କିଏ କହିଲା ତମେ ପାରିବନି? ତମେ ତ ଚାମ୍ପିୟନ ଡ୍ୟାନ୍ସର।
ଆଚ୍ଛା, ମୋତେ ଟିକେ ଶୋଷ ଲାଗିଲାଣି, ମୁଁ ପାଣି ପିଇକି ଆସୁଛି। ୟା ପରେ ଆମ ପାଳି।
ସାନ ମାମୁଁ, ଜଲ୍ଦି ଆସିବ।
ହଁ।
ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି, ଛାତି ମୋ ଯାଏ ଚିରି। ଛିଟିକି ଜାନା ଗୋରି ତେରିଛି ନଜର ମାରି, ନଜର ତୋର ଘାଇଲା କରୁଛି, ଛାତି ମୋ ଯାଏ ଚିରି। ଆରେ ରୂପ ତ ଏମିତି ଗୋରି ଲାଗିଛି ଚୁମୁକି ଜାରି, ଚେହେରା ତୋର ଜଳୁଛି ଜଳୁଛି ସତେ କି ଫୁଲ ଝରି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଆରେ ତୋ ପରି ସୁନ୍ଦରୀ ଦେଖିନି ଏ ସାରା ସହରେ ଖୋଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ମତେ ଛାଡ଼ିଦେ ଛାଡ଼ିଦେ ଆଜି।
ମୋତେ ଯେମିତି ହେଲେ ସୁନୟନାକୁ ଅଟକେଇବାକୁ ପଡ଼ିବ। ମୁଁ କେବେ ବି ବିବେକଙ୍କ ସହିତ ତାକୁ ଡ୍ୟାନ୍ସ କରିବାକୁ ଦେବିନି। ମୁଁ ଦେଖିବି ସୁନୟନା ଷ୍ଟେଜ୍ ଉପରେ କେମିତି ଡ୍ୟାନ୍ସ କରିବ।
ଯଦି ମୁଁ ସିଧା ହସ୍ପିଟାଲ ନ ପହଞ୍ଚେଇଛି, ମୋ ନାଁ ପ୍ରୀତି ନୁହଁ।
ଏମାନେ ପିଇବା ପାଣି କୋଉଠି ରଖିଛନ୍ତି?
ବିବେକ ମୋତେ ଏଠି ଦେଖିଥିଲେ ତାଙ୍କର ମୋ ଉପରେ ଡାଉଟ୍ ଆସିଥାନ୍ତା ଆଉ ମୋର ସବୁ ପ୍ଲାନ୍ ଫେଲ୍ ମାରିଯାଇଥାନ୍ତା। ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
ଆରେ ମ୍ୟାଡ଼ାମ, ୟା ଭିତରକୁ ବାହାର ଲୋକକୁ ଏଲାଉ ନାହିଁ।
ମୁଁ ଟଏଲେଟ୍ ଖୋଜୁଥିଲି, ଭୁଲରେ ଭିତରକୁ ଚାଲି ଆସିଲି।
ଠିକ୍ ଅଛି, ଆଗକୁ ଲେଫ୍ଟ ସାଇଡ୍ ଗଲେ ଟଏଲେଟ୍ ପଡ଼ିଯିବ।
Thanks.
Very nice, ବହୁତ ବଢ଼ିଆ ଥିଲା। ଦୁଇ ଯୋଡ଼ିଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା ଆଉ ଦୁଇ ଯୋଡ଼ିଙ୍କର ପରଫର୍ମାନ୍ସ ଭିତରେ ବହୁତ ଫନି ମୋମେଣ୍ଟସ୍ ବି ଦେଖିବାକୁ ମିଳିଥିଲା ଆଉ ଆମର ଅଡ଼ିଏନ୍ସ ମାନେ ବି ବହୁତ ଏନ୍ଜୟ କରିଛନ୍ତି। ମୋ ପାଖକୁ ଏବେ ଯୋଡ଼ିମାନଙ୍କର ପରଫର୍ମାନ୍ସର ମାର୍କ ଆସିଯାଇଛି। ମୁଁ ଆଉ ସସ୍ପେନ୍ସ ନ ରଖି ଏଇ ଦୁଇଟି ଯୋଡ଼ିମାନଙ୍କ ମଧ୍ୟରୁ ଯିଏ ଫାଇନାଲ ରାଉଣ୍ଡକୁ ଯିବେ ତାଙ୍କ ନାଁ ଆନାଉନ୍ସ କରୁଛି। ସିଏ ହେଲେ ବିକାଶ ପ୍ରିୟା। ଏବେ ଆପଣମାନେ ନିଜର ଆସନ ଅଳଙ୍କୃତ କରନ୍ତୁ। ଏବେ ମୁଁ ଆମର ଆଉ ଦୁଇ ଯୋଡ଼ିଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ସେ ଦୁଇ ଯୋଡ଼ି ହେଉଛନ୍ତି Jeevan Kunmun and Vivek Sunayana. Welcome to the stage.
Preeti aunty କୁଆଡ଼େ ଗଲେ? ଏବେ ସାନ ମାଇଁ ଆଉ ସାନ ମାମୁଁଙ୍କ ଡ୍ୟାନ୍ସ ରାଉଣ୍ଡ। ସେ ସାନ ମାଇଁଙ୍କୁ ହଇରାଣ କରିବା ପାଇଁ ଆଉ କିଛି ପ୍ଲାନ୍ କରୁନାହାନ୍ତି ତ? ମୋତେ ଯାଇ ଦେଖିବାକୁ ହବ। ହଁ।
ଗୁନଗୁନ, କୁଆଡ଼େ ଯାଉଛୁ ତୁ? ଏଠି ବହୁତ ଭିଡ଼ ଅଛି, କୁଆଡ଼େ ବି ଯାଆନା। ଯୁଆଡ଼େ ବି ଯିବୁ ମୋତେ କହିକି ବି ଯିବୁ। ତୁ ବସିକି ଦେଖ।
ଠିକ୍ ଅଛି ବାବା।
ଚାଲନ୍ତୁ ଏବେ ଦେଖିବା ଏଇ ଦୁଇ ଯୋଡ଼ିଙ୍କର ପରଫର୍ମାନ୍ସ। Music please.
Radha Radha Radha, A Radha Radha Radha.
ଦେଖ ସୁନୟନା, ମୁଁ ଏବେ କ'ଣ କରୁଛି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା।
ଶିଟ୍, ଏ ପ୍ଲାନ୍ଟା ବି ଫେଲ୍ ମାରିଗଲା। କିନ୍ତୁ ମୋତେ ଯେମିତି ହେଲେ ବି ସୁନୟନାକୁ ପକେଇବାକୁ ପଡ଼ିବ।
ତୋ ଆଖି ମୋ ଆଇନା।
ମତେ ତ ଉଡ଼େଇନି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ ମିଷ୍ଟର ଜୟପ୍ରକାଶ, କୁହନ୍ତୁ। ଆପଣ ପେମେଣ୍ଟ ନେଇକି ବାହାରିଗଲେଣି? ଠିକ୍ ଅଛି, ଆପଣ ଆସନ୍ତୁ। ଓକେ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଡ୍ୟାନ୍ସ।
ବୁଲବୁଲ ଦେବୀ, କ୍ଲାଏଣ୍ଟ ଆଡ଼ଭାନ୍ସ ନେଇକି ଆସିଲେଣି, ତ ମୁଁ ଏବେ ବାହାରୁଛି। ତମମାନେ ପ୍ରୋଗ୍ରାମ୍ ସରିଲେ ପଳେଇ ଆସିବ।
ଠିକ୍ ଅଛି।
ଠିକ୍ ଅଛି, ମୁଁ ମାଆଙ୍କୁ କହିଦେଇକି ବାହାରି ଯାଉଛି।
ଆପଣମାନେ ତ ଦେଖିଲେ, ଏବେ ଦୁଇ ଯୋଡ଼ି ଆମର ଜବରଦସ୍ତ ପରଫର୍ମାନ୍ସ ଦେଲେ। ଏବେ ରେଜଲ୍ଟ ଶୁଣିବାର ସମୟ।
ପ୍ରୀତି ଡାର୍ଲିଂ, ଏବେ ତମର ନେକ୍ସଟ ପ୍ଲାନ୍ ଷ୍ଟାର୍ଟ କର।
ପ୍ରଥମେ ମୋତେ ଡାର୍ଲିଂ ଡାକିବା ବନ୍ଦ କର। ତା ଛଡ଼ା ମୋ ପ୍ଲାନ୍ ବିଷୟରେ ତମର ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ତମ ପ୍ଲାନ୍ ବିଷୟରେ ଚିନ୍ତା କର।
ଓକେ।
ମା, କ୍ଲାଏଣ୍ଟ ପେମେଣ୍ଟ ନେଇକି ଆସିଗଲେଣି, ତ ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ଠିକ ଅଛି, ଯା।
ଆମ ଦୁଇ ଯୋଡ଼ିଙ୍କ ଭିତରେ ଏବେ ଯୋଉ କଡ଼ା ଟକ୍କର ହେଇଛି, ତାର ରେଜଲ୍ଟ ଏବେ ମୋ ପାଖକୁ ଆସିଯାଇଛି। ଏଇ ମାର୍କ ଅନୁସାରେ ଆମକୁ ଗୋଟେ ଯୋଡ଼ିକୁ ଫାଇନାଲ ରାଉଣ୍ଡକୁ ନେବା ପାଇଁ ହେବ। ହେଲେ ସେ ଯୋଡ଼ି କିଏ? ସେ ଯୋଡ଼ି ଆଉ କିଏ ନୁହନ୍ତି, ବିବେକ ଆଣ୍ଡ ସୁନୟନା। ଏବେ ଆମର ପ୍ରଥମ ରାଉଣ୍ଡ ସରିଯାଇଛି। ପ୍ରଥମ ରାଉଣ୍ଡରୁ ଦୁଇ ଯୋଡ଼ିକୁ ଆମେ ଫାଇନାଲ ରାଉଣ୍ଡ ପାଇଁ ସିଲେକ୍ଟ କରିଛୁ। ଏବେ ଆମର ଫାଇନାଲ ରାଉଣ୍ଡ ମାନେ ମଡର୍ଣ୍ଣ ଡ୍ୟାନ୍ସ ରାଉଣ୍ଡ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଫାଇନାଲ ରାଉଣ୍ଡକୁ ଯେଉଁ ଦୁଇଟି ଯୋଡ଼ି ଯାଇଛନ୍ତି ସେମାନେ ହେଉଛନ୍ତି ବିକାଶ ପ୍ରିୟା ଆଣ୍ଡ ବିବେକ ସୁନୟନା। ଏଥର ଦେଖିବାକୁ ବାକି ରହିଲା କେଉଁ ଯୋଡ଼ି ହେବେ ବିଜେତା, କାହା ହାତକୁ ଯିବ ଚମ୍ପିୟନର ଟ୍ରଫି। ଏବେ ମୁଁ ଦୁଇ ଯୋଡ଼ିକୁ ଅନୁରୋଧ କରିବି ସେମାନେ ମଡର୍ଣ୍ଣ ଡ୍ୟାନ୍ସ ପାଇଁ ପ୍ରସ୍ତୁତ ହେବେ।
ଆଉ 30 ମିନିଟ୍ସ ଭିତରେ ଷ୍ଟାର୍ଟ ହବ।
ବିବେକ ବାବୁ, ତମେ ଯାଇକି ରେଡି ହେଇଯାଅ, ମୁଁ ବି ଯାଇକି ଜଲ୍ଦି ରେଡି ହେଇଯାଉଛି। ଆଉ ଅଧଘଣ୍ଟା ଭିତରେ ଏ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
ଠିକ୍ ଅଛି। ମମି, ଡ୍ୟାଡ୍ କୋଉଠି ଅଛନ୍ତି?
ଡ୍ୟାଡ୍ ତୋ ଡ୍ୟାଡ୍ ତାଙ୍କ କାମରେ ଘରକୁ ଯାଇଛନ୍ତି। ତାଙ୍କ ପାଇଁ ତାଙ୍କ କାମ ଆଗ।
ଡ୍ୟାଡ୍ ଆଉ କ'ଣ ଘଣ୍ଟେ ବି ରହିପାରିଲେନି?
ଓଫୋ, ଛାଡ଼ ତାଙ୍କ କଥା, ତମେ ମାନେ ତମ ଡ୍ୟାନ୍ସରେ ଧ୍ୟାନ ଦିଅ।
ହଁ ମମି, ତମେ ସେଥିପାଇଁ ଜମା ବି ଚିନ୍ତା କରନି।
ମୁଁ ବାହାରେ ଅଛି, ତମମାନେ ରେଡି ହେଇକି ଆସ।
ମୁଁ ତତେ ପ୍ରଥମ ରାଉଣ୍ଡରୁ ଆଉଟ୍ କରିବାକୁ ଚେଷ୍ଟା କରିଥିଲି ସୁନୟନା, ହେଲେ ତୁ ବଞ୍ଚିଗଲୁ। କିନ୍ତୁ ଫାଇନାଲ ରାଉଣ୍ଡରେ ମୁଁ ତତେ ଜିତିବାକୁ ଦେବିନି କି ତତେ ବିବେକଙ୍କ ସହିତ ଡ୍ୟାନ୍ସ କରିବାକୁ ବି ଦେବିନି।
ସୁନୟନା, ତୋ କାନ୍ଧରେ ଝିଟି ପିଟି ପଡ଼ିଛି। ସୁନୟନା, ତୁ ଜଲ୍ଦି ଯାଇକି ଫ୍ରେଶ ହେଇ ଚାଲି ଆସ। ଝିଟି ପିଟି ଏମିତି ଉପରେ ପଡ଼ିବା ବହୁତ ଅଶୁଭ।
ହେଲେ ଅପା, ମୁଁ ଏଠି କୋଉଠି ଫ୍ରେଶ୍ ହେବି? ତା ଛଡ଼ା ସେକେଣ୍ଡ ରାଉଣ୍ଡ ବି ଏବେ ଆରମ୍ଭ ହେଇଯିବ।
ସୁନୟନା, ଏସବୁ କରିବା କିଛି ଦରକାର ନାହିଁ। ଏସବୁ ଫାଲତୁ କଥାକୁ ବିଶ୍ୱାସ କରନି। ତମେ ଯାଇକି କଷ୍ଟ୍ୟୁମ୍ ଚେଞ୍ଜ କର।
ହଁ ସୁନୟନା, ବିବେକ ଠିକ୍ କହୁଛନ୍ତି। ଏସବୁ ଫାଲତୁ ଅନ୍ଧବିଶ୍ୱାସକୁ ମାନିକି କିଛି ଲାଭ ନାହିଁ।
ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସୁଛି, ତମେ ଯାଇକି ଚେଞ୍ଜ କରିଦିଅ।
ଠିକ ଅଛି ସୁନୟନା, ତୁ ଚେଞ୍ଜ କରିକି ଆସ, ଆମେ ବାହାରେ ଅଛୁ। ଚାଲ ବିକାଶ।
ସୁନୟନା, ତୋ ଉପରେ ଝିଟିପିଟି ପଡ଼ିବା କଥା ଯେମିତି ଜେଜେମା ନ ଜାଣନ୍ତି, କାହିଁକି ନା ସେ ଶୁଭ ଅଶୁଭ କଥାକୁ ବହୁତ ମାନନ୍ତି। ସେ ଯଦି ଜାଣିବେ ତାହେଲେ ଅସୁବିଧା ହେଇଯିବ।
ତାହେଲେ ମୁଁ ଏବେ କ'ଣ କରିବି ଦିଦି?
ଦେଖ ସୁନୟନା, ମୁଁ ଏସବୁକୁ ବିଶ୍ୱାସ କରେନି, କିନ୍ତୁ ଏକଥା ବି ଲୁଚିକି ରହିବନି। କେମିତି ନା କେମିତି ଜେଜେମାଙ୍କ କାନରେ ପଡ଼ିଯିବ।
ତୁ ଠିକ୍ କହିଛୁ ଦିଦି, ମୁଁ ତାହେଲେ ଯାଇକି ଫ୍ରେଶ୍ ହେଇକି ଚାଲି ଆସୁଛି। ଘର ତ ଏଠୁ ମାତ୍ର ଯିବା ଆସିବା 10 ମିନିଟ୍ର ବାଟ। ମୁଁ ଘରକୁ ଯାଇକି ରେଡ଼ି ହେଇକି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବି।
ଠିକ୍ ଅଛି, ତୁ ଆଉ ଲେଟ୍ ନ କରି ଜଲ୍ଦି ବାହାରିଯା। ସୁନୟନା, ଅଙ୍କଲ ବି ତ ଘରକୁ ଯାଉଛନ୍ତି ନା, ତୁ ତାଙ୍କ ସହିତ ଚାଲିଯା। ଆସିଲା ବେଳେ ଅଟୋରେ ଚାଲି ଆସିବୁ।
ସୁନୟନା, ମୋର ଜଣେ କ୍ଲାଏଣ୍ଟ ଏବେ ଆସିବେ ଆଉ ପେମେଣ୍ଟ ଦେଇକି ଚାଲିଯିବେ, ଆଉ ତାପରେ ମୁଁ ଘରେ ରହିକି ଅଫିସ୍ କାମ କରିବି।
ଠିକ୍ ଅଛି ଡାଡି, ମୁଁ ଫ୍ରେଶ୍ ହେଇକି ଅଟୋରେ ଚାଲିଯିବି।
ଠିକ୍ ଅଛି।
ଏବେ ଆସିବ ଅସଲ ମଜା। କାଉ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା।
ଏବେ ମୁଁ ମୁହଁ ହାତ ଧୋଇ ଫ୍ରେଶ୍ ହେଇଯାଏ, ତାପରେ ଗଙ୍ଗା ପାଣି ଛିଞ୍ଚି ହେଇଗଲେ ସବୁ ଦୋଷ କଟିଯିବ। ଆରେ, ଏସବୁ କେମିତି ହେଲା? ମୁଁ ତ ଫେସ୍ ୱାଶ୍ ଲଗେଇଲି, ହେଲେ ମୁହଁ ହାତ ବ୍ଲୁ କେମିତି ହେଇଗଲା? ମୁଁ ତ ସବୁବେଳେ ଏଇ ଫେସ୍ ୱାଶ୍ ଲଗାଏ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି?